ଆଜି ବିନା ତନ୍ଦୁରରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗାର୍ଲିକ୍ ବଟର୍ ନାନ୍ ବନେଇବା, ସିଏ ବି ପୁଣି ଘରେ। ଆଉ ରେଷ୍ଟୁରାଣ୍ଟ ଭଳିଆ ଦେଖିପାରୁଥିବେ, ପୁରା ସଫ୍ଟ ଆଉ ପୁରା ବଟରି ଭଳି ହେଇବ। ତ କେମିତି ବନେଇବା ରେସିପି ଜାଣିବା ପାଇଁ ଚାହୁଁଛନ୍ତି ନା? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଗାର୍ଲିକ୍ ବଟର୍ ନାନ୍ ବନେଇବା ପାଇଁ ପ୍ରଥମେ ଡ୍ରାଏ ଇଷ୍ଟ ଏମିତି 2 ଚାମଚ ନେଇଯିବା। ଏବେ ଏଥିରେ ଅଳ୍ପ ଚିନି ପାଖାପାଖି 2 ଚାମଚ ଦେଇଦେବା। ଏବେ ସେଥିରେ ହାଲକା ଗରମ ପାଣି ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଫର୍ମେଣ୍ଟେଡ଼ ହେବା ପାଇଁ ଛାଡ଼ିଦେବା। ଏବେ ମଇଦା ନେଇଯିବା। ଏବେ ସେଥିରେ ଦହି ଦେବେ। ଯଦି ଆପଣଙ୍କ ପାଖରେ ଇଷ୍ଟ ନାହିଁ, ତ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଏବେ ଯେଉଁ ଆମର ଇଷ୍ଟ ପାଣି, ତାକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଇଦେବା। ଏବେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ପକାଇ ନେବା। ଏବେ ଏଥିରେ 1 କପ୍ କ୍ଷୀର ବି ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ଆପଣ କ୍ଷୀର ନେବେ। ଏବେ ୟାକୁ ଆମେ ଭଲ ଭାବରେ ଚକଟି ନେବା, ଗୋଟେ ସଫ୍ଟ do ଯେମିତି ତିଆରି ହେବ। ଏଇ ସଫ୍ଟ ଡୋକୁ ଆହୁରି ସଫ୍ଟ କରିବା ପାଇଁ ତାକୁ ଆମେ ଗୋଟେ ଓଦା କପଡ଼ା କରିକି, ଦେଖନ୍ତୁ, ଏମିତି ଓଦା କପଡ଼ା କରି ତାକୁ ଭଲ ଭାବରେ ଢାଙ୍କି ଦେବା। ମନେ ରଖିବେ, ଯେମିତି ଟିକେ ବି ଏୟାର ପଶିବ ନାହିଁ। ଏବେ ଦେଖନ୍ତୁ, ଆମର 3ରୁ 4 ଘଣ୍ଟା ଆମେ ତାକୁ ପୁରା ଢାଙ୍କିକି ରଖିଥିଲେ, ସେ ପୁରା ଫୁଲିକି କେମିତି ଡବଲ୍ ହେଇଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଏବେ ୟାକୁ ଆଉ ଟିକେ ଆମେ ଚକଟି ନେବା। ତାପରେ ଏମିତି ଗୁଳା ବନେଇଦେବା। ଏବେ ବେଲିବା ଆମେ। ଫାଷ୍ଟ ଟିକେ ମଇଦା ନେଇଯିବା। ତାପରେ ଏମିତି ଗୁଳା କରିକି ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ବେଲିକି ଏମିତି ଗୋଲ ଗୋଲ ଆକାରରେ ବେଲି ନେବା। ଏବେ ସେଥିରେ କଳା ଜିରା ଆଉ ଟିକେ ଏମିତି ଧଣିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ବେଲି ପକେଇକି ହାଲକା ଏମିତି ବେଲି ନେବା। ହାଲକା ହିଁ ବେଲିବେ। ଏବେ ହାତରେ ଏମିତି ନାନ୍ଟିକୁ ଓଲଟେଇ ନେବା ଆଉ ପଛପଟେ ଆମେ ନର୍ମାଲ୍ ପାଣି ହିଁ ଦେଖିପାରୁଥିବେ ନେଇଛୁ, ସେ ନର୍ମାଲ୍ ପାଣି ପଛପଟରେ ଏମିତି ଲଗେଇ ନେବା। ଦେଖନ୍ତୁ, ଏମିତି ପୁରା ଚାରିପଟେ ଭଲ ଭାବରେ ପାଣି ଆମେ ଲଗେଇ ନେବା। ଏବେ ଏଇ ନାନ୍ କରିବା ପାଇଁ ମନେ ରଖିବେ, ଲୁହା ତାୱା ନେଇଛେ ଆଉ ସେ ଲୁହା ତାୱାରେ ତାକୁ ଗରମ ହେଲା ପରେ ଏମିତି ନାନ୍ଟିକୁ ପକାଇ ନେବା। ଜାଳ ଲୋ ହିଁ ରଖିବେ, ନହେଲେ ମିଡ଼ିୟମ୍ ଟୁ ଲୋ ରଖିବେ, ହାଇ ରଖିବେ ନାହିଁ। ଏବେ ଦେଖନ୍ତୁ, ନାନ୍ ଆମର ଧୀରେ ଧୀରେ ହେବାକୁ ଲାଗିଲାଣି, କେମିତି ସେ ଫୁଲିବାକୁ ଲାଗିଛି ଦେଖିପାରୁଥିବେ। ଏବେ ନାନ୍ ଆମର ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତାୱାଟିକୁ ଏମିତି ଓଲଟେଇକି ହାଇ ଜାଳରେ ତା ଉପର ପଟଟା ବି ଆମେ ସେକି ନେବା। ଦେଖନ୍ତୁ, ଉପର ପଟେ ବି ଆମେ ଭଲ ଭାବରେ ସେକି ଦେଲୁଣି। ଦେଖନ୍ତୁ, ଉପର ପଟେ ବି ଆମର ଦୁଇ ପଟ ଯାକ ବହୁତ ଭଲ ଭାବରେ ରେଡ଼ି ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଏବେ କିଛି ବଟରକୁ ଆମେ ଏମିତି ମେଲ୍ଟ କରି ନେଇଛୁ ଆଉ ସେଥିରେ ଗାର୍ଲିକ୍ ଏମିତି ପୁରା ଛୋଟ ଛୋଟ କାଟିକି ନେଇଯାଇଛୁ। ତାକୁ ଏବେ ଏଇ ନାନ୍ରେ ଭଲ ଭାବରେ ଆମେ ଚାରିପଟେ ଉପର ତଳ ଲଗେଇ ନେବା। ବହୁତ ଭଲ ଭାବରେ ଲଗେଇବେ ବଟର୍, ଜମାରୁ ବି କଞ୍ଜୁସି କରିବେନି। ଯେତେ ବଟର୍ ଲଗେଇବେ, ଆମର ବଟର୍ ନାନ୍ଟି ସେତେ ସଫ୍ଟ ଆଉ ଜୁସି ଟାଇପ୍ର ହେବ। ରେଡ଼ି ହେଇଗଲା ଆମର ଗାର୍ଲିକ୍ ବଟର୍ ନାନ୍, ସିଏ ବି ପୁଣି ୱିଦାଉଟ୍ ତନ୍ଦୁରରେ ଆଉ ଘରେ ହିଁ ବନେଇଛୁ। ପୁରା ଦେଖାଯାଉଛି ନା ରେଷ୍ଟୁରାଣ୍ଟ ଭଳିଆ? ଆଉ ସତ କହୁଛି, ଟେଷ୍ଟ ବି ୟାର ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ। ଆଉ ସଫ୍ଟ କଥା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖୁନାହାନ୍ତି କେମିତି ସଫ୍ଟ ହେଇଛି। ମୁଁ ତ ଚାଲିଲି ମୋର ଏଇ ଗରମ ଗରମ ବଟର୍ ଗାର୍ଲିକ୍ ନାନ୍ ଖାଇବା ପାଇଁ। ଆପଣମାନଙ୍କର ବି ଦେଖିକି ଇଚ୍ଛା ହେଲାନି ନା? ତ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ।